ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, 1 ନଭେମ୍ବର 2022 ଠାରୁ 30 ନଭେମ୍ବର 2022 ମଧ୍ୟରେ ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ ଦିନ ଆଜି ଆମେ ଜାଣିବା। ଯେଉଁ ବ୍ୟକ୍ତିମାନଙ୍କର ମକର ରାଶି, ସେ ବ୍ୟକ୍ତିମାନଙ୍କ ପାଇଁ ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ, ଦୂରଯାତ୍ରାରେ ସଫଳତା ଦେଖାଦେବ, ମାନ ସମ୍ମାନ ପ୍ରାପ୍ତି ହେବ, ଧନର ପ୍ରାପ୍ତି ଅଛି, କର୍ମକ୍ଷେତ୍ରରେ ସଫଳତା ଦେଖାଦେବ। ଜବ୍ ପାଉନଥିଲେ ଜବ୍ ପାଇଁ ଟ୍ରାଏଲ୍ କରନ୍ତୁ, ଲାଭବାନ ହେବେ। କିନ୍ତୁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ ଆଦର ଭକ୍ତି କରନ୍ତୁ। କୌଣସି ଜବ୍ କରୁଛନ୍ତି, ଜବ୍ ଛାଡ଼ିବା ପାଇଁ ଚେଷ୍ଟା କରନ୍ତୁନି, ଜବ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଜବ୍ରେ କିଛି ବଦଲାପନ ଦେଖା ଦେଉଛି ବା ଜବ୍ରେ ଆପଣ ଛାଡ଼ି ଦେଇଛନ୍ତି, ଆପଣ ଜଏନିଂ କରିବାର ଅଛି, ତାହେଲେ ନିଶ୍ଚିତ ରୂପରେ ଆପଣ ମଙ୍ଗଳମୟ ହେବ, ସଫଳତା ମଧ୍ୟ ଦେଖାଦେବ। କିନ୍ତୁ ଉଚ୍ଚ ବସ୍ ବା କର୍ମଚାରୀଙ୍କ ସହିତ ମିଳିମିଶି ଚଳନ୍ତୁ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ ଆଦର ଭକ୍ତି କରନ୍ତୁ, ଇଗୋକୁ ତ୍ୟାଗ କରନ୍ତୁ। ନିଜର ସ୍ୱାର୍ଥ ପାଇଁ ବାରମ୍ବାର କୌଣସି ବ୍ୟକ୍ତିଙ୍କୁ ହାରାସମେଣ୍ଟ କରିବା ଉଚିତ ନୁହେଁ। ନିଜ ସ୍ୱାର୍ଥକୁ ନେଇ କେବେ ଦେଖିବା ଉଚିତ ନୁହେଁ। ସାମୂହିକ ସମସ୍ତଙ୍କର କଲ୍ୟାଣ ହେଉ, ସମସ୍ତଙ୍କର ମଙ୍ଗଳ ହେଉ ଏବଂ ନିଜର ମଙ୍ଗଳ ପ୍ରତି ଚିନ୍ତା କଲେ ନିଶ୍ଚୟ ଅଧିକରୁ ଅଧିକ ମଙ୍ଗଳତା ଦେଖାଦେବ। ଏତଦ୍ ବ୍ୟତୀତ କୌଣସି ବେପାର ବାଣିଜ୍ୟ କରୁଛନ୍ତି ବା କୌଣସି ବେପାର କ୍ଷେତ୍ରରେ ଅଛନ୍ତି, ଯଥେଷ୍ଟ ଆପଣ ସଫଳତା ଅର୍ଜନ କରିବେ। ଯଦ୍ୟପି ସଫଳତା ଅର୍ଜନ ନ କରିପାରନ୍ତି, ତାହେଲେ ମୁଁ ଏଇଟା ଜାଣିବି ଯେ ଆପଣଙ୍କର କର୍ମ କମଜୋରି ଅଛି, ଆଇଦର ଆପଣଙ୍କର ବାଣୀ ବା ବ୍ୟବହାରରେ ଆପଣ ବେପାର କ୍ଷେତ୍ରରେ କମଜୋରି ଘଟୁଛି। କିନ୍ତୁ ମନେ ରଖିଥିବା ଦରକାର, ଏ ମାସରେ ତନ୍ତ୍ର ମନ୍ତ୍ର ଯନ୍ତ୍ର ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଏଥିରେ ଧୋକା, କଷ୍ଟ, ପୀଡ଼ା ସାଧ୍ୟ ମଧ୍ୟ ଦେଖାଦେବ। ଚାହେ କୌଣସି ବ୍ୟକ୍ତି କରୁ ବା ଆପଣ ନିଜେ କୌଣସି ତନ୍ତ୍ର ମନ୍ତ୍ର ସାହାରା ନେବେ, ତାହେଲେ ନିଶ୍ଚିତ ଆପଣଙ୍କୁ ତାହାର ନେଗେଟିଭ ଅସର ପଡ଼ିଯିବ। ଇନକମ୍ ସୋର୍ସରେ ଠିକ୍ଠାକ୍ ରହିବ, ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସହଯୋଗତା ମିଳିବ, ଧର୍ମ କାର୍ଯ୍ୟ ରତ ରହିବେ ଏବଂ ଦେବତାଙ୍କର ମଧ୍ୟ କୃପା ପ୍ରାପ୍ତି ଅଛି ଏ ମାସରେ। ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। କୌଣସି ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରକୁ ନେଇ କେବେ ବି ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ ବା କୌଣସି ଡିସିସନ୍ ନେଉଛନ୍ତି, ଭାବିଚିନ୍ତି ନେବା ଆବଶ୍ୟକତା ଅଛି। ଚାହେ ଅଫିସ କରିବା ପାଇଁ ଯା ପ୍ରପର୍ଟି ଇନଭେଷ୍ଟମେଣ୍ଟ କରୁଛନ୍ତି, ପ୍ରପର୍ଟି କ୍ଷେତ୍ରକୁ ନେଇ ଯଥେଷ୍ଟ ସାବଧାନ ରହିବେ। ବା କୌଣସି ପ୍ରପର୍ଟି କୌଣସି ବ୍ୟକ୍ତି କିଣୁଛନ୍ତି, ତାକୁ ଆପଣ ସହଯୋଗ କରୁଛନ୍ତି ବା ଲୋନ୍ ଆକାରରେ କିଛି ଦେଉଛନ୍ତି ବା କୌଣସି ପ୍ରପର୍ଟି ପାଇଁ କିଛି ଲୋନ୍ କରୁଛନ୍ତି, ତାହେଲେ ସେ ଲୋନ୍ଟା ଆପଣଙ୍କ ପାଇଁ ବହୁତ ଭାରି ହେଇଯାଇପାରେ, ଟିକେ ସାବଧାନ, ବା ନ ମିଳିପାରେ, ହାରାସମେଣ୍ଟ ଦେଖା ଦେଇପାରେ। ଉକ୍ତ ମାସଟି ଶୁଭ ମଙ୍ଗଳମୟ କରିବାକୁ ହେଲେ କ'ଣ ଉପାୟ ଅଛି ବା କ'ଣ ପ୍ରତିକାର ଅଛି ଯେ ସଫଳତା ହିଁ ସଫଳତା ଦେଖାଦେବ? ହଁ ପ୍ରିୟ ଦର୍ଶକ, ପ୍ରତ୍ୟେକ ଦିନ ସ୍ନାନାଦି କାର୍ଯ୍ୟ ସାରନ୍ତୁ। ସ୍ନାନାଦି କାର୍ଯ୍ୟ ସାରି ରମ୍ଭା ବୃକ୍ଷ କୋଉଠି ଦେଖନ୍ତୁ। ରମ୍ଭା ବୃକ୍ଷ ଅର୍ଥ କଦଳୀ ଗଛ। କଦଳୀ ଗଛ ଘରର ପୂର୍ବ ଦିଗରେ ଦେଖିବେ କଦଳୀ ଗଛ ଥିବ ବା ଉତ୍ତର ଦିଗରେ ବା ଈଶାନ୍ୟ କୋଣରେ କଦଳୀ ଗଛ ଥିବ। ସେ କଦଳୀ ଗଛରେ କେବେ ବି ଘରର ଦକ୍ଷିଣ ଦିଗରେ କଦଳୀ ଗଛ ଥିଲେ କେବେ ପାଣି ଦେବେନି, ସେଥିରେ ଆପଣଙ୍କୁ ପ୍ରଭାବ ନେଗେଟିଭ ଆସିବ। ପୂର୍ବ ବା ଐଶାନ୍ୟ କୋଣରେ ଯଦି ବା ଉତ୍ତର ଦିଗରେ ଯଦି କଦଳୀ ଗଛ ଥାଏ, ସେଥିରେ ଟିକେ ପାଣି ଦିଅନ୍ତୁ। ହଳଦୀ କୁଙ୍କୁମ ଦାନ କରନ୍ତୁ, ଆପଣଙ୍କୁ ବହୁତ ଫାଇଦା ହେବ, ଜବରଦସ୍ତ ଫାଇଦା ହେବ। ମାତା ପିତାଙ୍କ ଚରଣ ସ୍ପର୍ଶ କରି ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଏକ ଲୋଟା ଜଳରେ କିଛି ଘିଅ ଏବଂ ରକ୍ତଚନ୍ଦନ ପକାଇ ଭଗବାନ ସୂର୍ଯ୍ୟକୁ ଜଳଅର୍ଘ୍ୟ ଦାନ କରନ୍ତୁ। କୌଣସି ଭିକ୍ଷୁକକୁ ଦୁଗ୍ଧ, ଚିନି, ଅରୁଆ ଚାଉଳ ଦାନ କରନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ହେବ, ମାସଟି ଅତ୍ୟୁତ୍ତମ କଟିବ ଏବଂ ସଫଳତା ହିଁ ସଫଳତା ଦେଖାଦେବ। ତାହେଲେ ମନରେ ଉଙ୍କି ମାରୁଥାଇପାରେ, କେଉଁ ଦିନ ଦାନ କରିବି? ଯଦି କୌଣସି ଭିକ୍ଷୁକୁ ଦାନ କରିବି, ତାହେଲେ କେଉଁ ଦିନ ଦାନ କରିବି? ତାହେଲେ ମନେ ରଖିଥିବା ଦରକାର, ଶନିବାର ଦିନ କରିବେ ଏବଂ ସୋମବାର ଦିନ କରିବେ, ତାହେଲେ ଅଧିକରୁ ଅଧିକ ଲାଭବାନ ହେବେ, ସଫଳତା ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଠି ରଖୁଛୁ। ପୁଣି ଦେଖାବା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।